ହୀରାକୁଦ ଡ୍ୟାମରୁ ଭୟଙ୍କର ରୂପ ଧାରଣ କରି ମାଡ଼ି ଆସୁଛି ବନ୍ୟାଜଳ। ଏବେ ହୀରାକୁଦ ଜଳଭଣ୍ଡାରରୁ ମୋଟ 22ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ କରାଯାଉଛି। ହୀରାକୁଦକୁ ଏବେ ଇନଫ୍ଲୋ ବଢୁଥିବାରୁ ଖୋଲାଯାଇଛି ଅଧିକ ଗେଟ୍। ଏନେଇ ସୂଚନା ଦେଇଛନ୍ତି ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ଦିଲ୍ଲୀପ ରାଉତ। ହୀରାକୁଦକୁ ପ୍ରବେଶ କରୁଛି 4,15,017 କ୍ୟୁସେକ ଜଳ। ଆଉ ହୀରାକୁଦରୁ ଏବେ 3,89,000 କ୍ୟୁସେକ ଜଳ ନିଷ୍କାସନ କରାଯାଉଛି। 22ଟି ଗେଟ୍ରୁ ହୀରାକୁଦରୁ ଏବେ ଛଡ଼ାଯାଉଛି ପାଣି। ମହାନଦୀ ଅବବାହିକା ଏବଂ ତଳିଆ ଅଞ୍ଚଳ ଉପରେ ବିଶେଷ ନଜର ରହିଛି। ହୀରାକୁଦ ପାଣି ଆସିଲେ ଖଇରମାଳରେ ପ୍ରାୟ 7.5 ଲକ୍ଷ କ୍ୟୁସେକ ପାଣି ପ୍ରବାହିତ ହେବ। ଏବେ ହୀରାକୁଦ ଡ୍ୟାମ ଜଳସ୍ତର ରହିଛି 625.47 ଫୁଟ। ଅଧିକ ସୂଚନା ପାଇଁ ସମ୍ବଲପୁର ଆମ ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, ଟିକେ ସ୍ଥିତି କୁହନ୍ତୁ ଯେ କେତେ ଜଳସ୍ତର ପହଞ୍ଚିଲାଣି, ଇନଫ୍ଲୋ ଆଉଟଫ୍ଲୋ ବାବଦରେ ଟିକେ ଅପଡେଟ୍ ଦିଅନ୍ତୁ ଏବଂ ଛତିଶଗଡ଼ର ସ୍ଥିତି କଣ? କାରଣ ଗତକାଲି ଯୋଉ ସୂଚନା ସାମ୍ନାକୁ ଆସୁଥିଲା ଯେ ଛତିଶଗଡ଼ ପକ୍ଷରୁ ମଧ୍ୟ ଅଧିକ ଗେଟ୍ ଖୋଲିବା ପାଇଁ ଅନୁରୋଧ କରାଯାଇଥିଲା ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷଙ୍କୁ।
ଦେଖନ୍ତୁ, ଅପଡେଟ୍ ସ୍ଥିତି ହେଉଛି ଆଜି ସକାଳ 8ଟା ସୁଦ୍ଧା ହୀରାକୁଦ ଡ୍ୟାମର ଜଳପତନ ବର୍ତ୍ତମାନ ପହଞ୍ଚିଲାଣି 625.47 ଫୁଟ, ଅର୍ଥାତ୍ କହିପାରିବା ଆମେ 626କୁ ଛୁଇଁବ, ଯେତେବେଳେ କି ହୀରାକୁଦ ଡ୍ୟାମର ସର୍ବୋଚ୍ଚ ଜଳ ଧାରଣ କ୍ଷମତା 630 ରହିଛି, ଆପଣ ଜାଣିଛନ୍ତି। ତେବେ ହୀରାକୁଦ ଡ୍ୟାମର ମୁଖ୍ୟ ଯନ୍ତ୍ରୀଙ୍କ କହିବା କଥା, ଗେଟ୍ ସଂଖ୍ୟା ଆଉ ବଢା ହବ ନାହିଁ। ଯୋଉ 22ଟି ଗେଟ୍ ଦେଇକି ଜଳ ନିଷ୍କାସନ ଜାରି ରହିଛି, ସେଇ 22ଟି ଗେଟ୍ କଣ୍ଟିନ୍ୟୁ ହବ। ତେବେ ବର୍ତ୍ତମାନ ଡ୍ୟାମ ମଧ୍ୟକୁ ସେକେଣ୍ଡକୁ ପ୍ରାୟ 4,15,000 ଘନଫୁଟ ଜଳ ପ୍ରବେଶ କରୁଛି ଏବଂ ନିଷ୍କାସିତ ହେଉଛି 3,89,000। ଯଦି ଦେଖିବା, ଡିଫରେନ୍ସ ହେଉଛି ପାଖାପାଖି 4,15,000, 3,90,000 ଦେଖିଲେ 25,000 ଘନଫୁଟ ଜଳ ଅଧିକ ଡିପୋଜିଟ୍ ହେଉଛି ପ୍ରତି ସେକେଣ୍ଡରେ। ତେଣୁ ସେ ଦୃଷ୍ଟିରୁ ଯଦି ଆଗକୁ ଇନଫ୍ଲୋ କମିବ, ତାହେଲେ ଆଉ ଗେଟ୍ ସଂଖ୍ୟା ବଢିବାକୁ ପଡିବ ନାହିଁ। ଅନ୍ୟପକ୍ଷରେ ମୁଣ୍ଡୁଳିରେ ମଧ୍ୟ ଫ୍ଲୋ କମିଛି। କାଲି ଯାହା 8.5 ଲକ୍ଷ ଥିଲା, ତାହା ମଧ୍ୟ କମୁଛି ବୋଲି ଯାହା ମୁଖ୍ୟଯନ୍ତ୍ରୀ କହୁଛନ୍ତି। ତେବେ ହୀରାକୁଦପୁର ଗୋଟେ କଥା କୁହାଯାଇପାରେ ଯେ ଆଜି ଯୋଉ 22ଟି ଗେଟ୍ ଖୋଲା ହେଇଛି ଗତକାଲି ଠାରୁ ବା 20ଟି ଗେଟ୍ ଖୋଲିଥିଲା, ପୂର୍ବରୁ ଦୁଇଟି ଥିଲା, ତେଣୁ ଆଜି ଆଉ ଅଧିକ ସଂଖ୍ୟକ ଗେଟ୍ ଖୋଲାଯିବ ନାହିଁ। ତେବେ ଗତକାଲି ଯୋଉ ଗେଟ୍ ଖୋଲା ହେଇଥିଲା, 20ଟି ନୂଆ ଗେଟ୍ ଖୋଲା ହେଇଥିଲା, ତାର ପାଣି ପହଞ୍ଚିଲା ବେଳକୁ 36 ଘଣ୍ଟା ଭିତରେ ପହଞ୍ଚିବ କୋଉଠି? ମୁଣ୍ଡୁଳିରେ ପହଞ୍ଚିବ। ତେଣୁ ସେଠି ସ୍ଥିତି କଣ ରହିବ ତାହା ଦେଖିବାକୁ ପଡିବ, କାରଣ 20ଟି ଗେଟ୍ ଦେଇକି ଉଦ୍ଭୂତ ବନ୍ୟା ଜଳ ପାଖାପାଖି 3 ଲକ୍ଷରୁ 3,40,000 ଘନଫୁଟ ଜଳ ପ୍ରବାହିତ ହବ, ଅଧିକ ଜଳ ପ୍ରବାହିତ ହବ ମୁଣ୍ଡୁଳି ପାଖରେ। ତେଣୁ ବର୍ତ୍ତମାନ ସ୍ଥିତି ଉପରେ ନଜର ରଖାଯାଇଛି। ହୀରାକୁଦ ଡ୍ୟାମର ଉପରମୁଣ୍ଡ ଛତିଶଗଡ଼ ଅଞ୍ଚଳରେ ସେଠି ଆଗରୁ ଯାହା ବର୍ଷା ହେଇଥିଲା, ସେ ବନ୍ୟା ଜଳ ପ୍ରବେଶ କରିଛି। ସକାଳ 9ଟା ବେଳକୁ ଆଉ ଟିକେ କ୍ଲାରିଟି ଆସିବ।
ସଞ୍ଜୟ, ଗତକାଲି ଯାହା ଇନଫ୍ଲୋ ରହିଥିଲା ହୀରାକୁଦ ଜଳଭଣ୍ଡାରକୁ, ଏବେ ବି ସେଇ ସମାନ ଇନଫ୍ଲୋ ରହିଛି ନା ଇନଫ୍ଲୋ ବଢିଛି ଆହୁରି?
କମିଛି ଗତକାଲି ରାତି ଅପେକ୍ଷା। ଦେଖନ୍ତୁ, ପାଖାପାଖି 4.5 ଲକ୍ଷ ଥିଲା ଗତକାଲି ରାତି ଅପେକ୍ଷା ଇନଫ୍ଲୋ କମିଛି, କାରଣ ଇଏ 4,15,000 ପହଞ୍ଚିଛି। ଯଦି ଇଏ ଆହୁରି କମିବ, ତାହେଲେ ଇଏ ଗୋଟେ ଭଲ ସୂଚନା କୁହାଯାଇପାରେ। କାହିଁକି ଇନଫ୍ଲୋ ଯଦି କମିବ, ତାହେଲେ ଧୀରେ ଧୀରେ ଗୋଟେ ଯେହେତୁ ଡ୍ୟାମର ଜଳପତନ ବଢି ସାରିଲାଣି, ତେଣୁ ନିୟନ୍ତ୍ରଣ କରିବା ପାଇଁ ଏକ ସୁବିଧା ହବ, ଅଧିକ ସଂଖ୍ୟକ ଗେଟ୍ ଖୋଲିବାକୁ ତ ପଡିବ ନାହିଁ। ବର୍ତ୍ତମାନ 625.5 ଅତିକ୍ରମ କଲାଣି, ତ ସେଇ ଭିତରେ ମ୍ୟାନେଜ କରିହବ। କିନ୍ତୁ ମୁଁ ଯଦି କହିବି, ଦେଖନ୍ତୁ, କାଲି ଆଜି ସକାଳ 6ଟାର ଇଏ ହଉଛି, ସକାଳ 8ଟା ସୁଦ୍ଧା ଏଠି ପହଞ୍ଚି ସାରିଛି। କିନ୍ତୁ ଗତକାଲି ରାତି 12ଟା ତଥ୍ୟ ଯଦି କହିବା, କାଲି ରାତି 12ଟା ବେଳକୁ ଥିଲା 4,40,000, ଯାହାକି ବର୍ତ୍ତମାନ ପହଞ୍ଚୁଛି ରାତି 3ଟା ବେଳର ତଥ୍ୟ। ଗତକାଲି ରାତି 3ଟା ବେଳର ତଥ୍ୟ ହଉଛି 4,40,000 ଥିଲା, ସେ କମିକି ବର୍ତ୍ତମାନ 4,15,000 ହେଇଛି। ସେପରି ଆଉ ଟିକେ ପଛକୁ ଯଦି ଯିବା, ଗତକାଲି ରାତି ପ୍ରାୟ 12ଟା ବେଳେ ସେତେବେଳେ ଥିଲା 4,52,000। ତ 4,52,000 ରାତି 3ଟା ବେଳେ ତାହା କମିକି 4,40,000 ଏବଂ ବର୍ତ୍ତମାନ ହେଇଛି 4,15,000। ତେଣୁ ଆମେ କହିପାରିବା ଗୋଟେ ଡିକ୍ରିଜିଂ ଟ୍ରେଣ୍ଡ ଆରମ୍ଭ ହେଇଛି, ଇନଫ୍ଲୋର ଗୋଟେ ଡିକ୍ରିଜିଂ ଟ୍ରେଣ୍ଡ ଆରମ୍ଭ ହେଇଛି। ଯଦି ଇଏ କମି କମି ଯାଏ ଇନଫ୍ଲୋଟା, ତାହେଲେ ଆଉ ଅଧିକ
ସଞ୍ଜୟ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ ସମୟରେ ଇନଫ୍ଲୋ ତୁଳନାରେ ଆଉଟଫ୍ଲୋ କମ ରହିଛି। ଯୋଉ ଯେତିକି ପରିମାଣର ଜଳ ପ୍ରବେଶ କରୁଛି, ତାଠୁ ଟିକେ କମ ପରିମାଣର ଜଳ ଏବେ ନିଷ୍କାସନ କରାଯାଉଛି। ତେଣୁକରି ଯେହେତୁ ଆଉ ମାତ୍ର 5 ଫୁଟ ତଳେ ରହିଛି ଜଳସ୍ତର, ଆପଣ ଯେମିତି କହୁଥିଲେ 630 ଫୁଟ ହେଉଛି ଜଳଧାରଣ କ୍ଷମତା ଏବଂ 625 ଫୁଟ ଅତିକ୍ରମ କଲାଣି, ତେଣୁକରି ଆଜି ସେମିତି କିଛି ନିଷ୍ପତ୍ତି ନିଆଯାଇ ପାରିବେ କି? ଗେଟ୍ ଖୋଲିବା ନେଇ ସେମିତି କିଛି ନିଷ୍ପତ୍ତି ଆଜି ନିଆଯିବ, ସେ ସମ୍ପର୍କରେ ସୂଚନା ମିଳୁଛି?
ଆଜି ସକାଳେ ଯାହା ହୀରାକୁଦ ଆମର ମୁଖ୍ୟ ଯନ୍ତ୍ରୀଙ୍କ ସହିତ ସକାଳେ ଆମେ କିଛି ସମୟ ପୂର୍ବରୁ ହୀରାକୁଦ ଆମର ମୁଖ୍ୟ ଯନ୍ତ୍ରୀଙ୍କ ସହିତ ଆମେ କଥା ହଉଥିଲୁ। ତେବେ କହିବା କଥା ହେଲା ଆଉ ଅଧିକ ସଂଖ୍ୟକ ଗେଟ୍ ଖୋଲିବ ନାହିଁ। ତଥାପି ଦିନ 11ଟା ପରେ ପୁଣି ଥରେ ସେମାନେ ସମୀକ୍ଷା କରିବେ। ଛତିଶଗଡ଼ର ଜଳ ସମ୍ପଦ ବିଭାଗ ଅଧିକାରୀଙ୍କ ସହିତ ଏକ୍ସଚେଞ୍ଜ ଅଫ ଡାଟା ଚାଲିଛି, ସେଠି କେତେ ଆକ୍ଚୁଆଲି ଜଳ ନିଷ୍କାସନ ହଉଛି ସେ ନେଇକି ମଧ୍ୟ ତଥ୍ୟ ସଂଗ୍ରହ କରାଯାଉଛି।
ତେଣୁ ଯଦି ଇଏ ଟ୍ରେଣ୍ଡ ଆପଣ ଯାହା କହୁଥିଲେ, ଯେହେତୁ ଆଉଟଫ୍ଲୋ କମ ଅଛି ଇନଫ୍ଲୋ ଅପେକ୍ଷା, ତେବେ ସେ ଯୋଉ ଫରକଟା ରହିଥିଲା, ସେ ଫରକ ଧୀରେ ଧୀରେ କମି କମି ଆସୁଛି। କାହିଁକି ଗତକାଲି ତ 4.5 ଲକ୍ଷ ଥିଲା, 4 ଲକ୍ଷ 40 ହେଲା, ଏବେ 4 ଲକ୍ଷ 15 ହଜାର ପହଞ୍ଚିଛି। ଯେହେତୁ 4 ଲକ୍ଷ 15 ହଜାର, ଏପଟେ 3 ଲକ୍ଷ 90 ହଜାର, 25,000 କ୍ୟୁସେକ ଜଳ ଅଧିକ ଜମା ହଉଛି।
ନଜର ରଖିଥାନ୍ତୁ ସଞ୍ଜୟ ସ୍ଥିତି ଉପରେ। ଯେମିତି ଆପଣ ସୂଚନା ମଧ୍ୟ ଦଉଥିଲେ ଯେ ଆଜି ବି ହୁଏତ ଅଧିକ ସଂଖ୍ୟକ ଗେଟ୍ ଖୋଲି ନ ପାରେ, କିନ୍ତୁ ମହାନଦୀ ଅବବାହିକା ଏବଂ ଶାଖା ନଦୀ ତା ସହିତ ତଳିଆ ଅଞ୍ଚଳ ଗୁଡ଼ିକ ଉପରେ ଏବେ ସ୍ୱତନ୍ତ୍ର ନଜର ମଧ୍ୟ ରହିଛି। ଧନ୍ୟବାଦ ସଞ୍ଜୟ ଆପଣଙ୍କର ତମାମ ସୂଚନା ପାଇଁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।